ଆମ ସହିତ ଯୋଡ଼ି ହେଉଛନ୍ତି ସାଇବର ଏକ୍ସପର୍ଟ ବିନାୟକ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଇଏ ଠକମାନେ ବେନାମୀ ସିମ୍ର ମାୟାଜାଲ କିପରି ବୁଣିଥାନ୍ତି? ଶ୍ରୀଯୁକ୍ତ ସାହୁ, ଶୁଣିପାରୁଛନ୍ତି?
ହଁ ମ୍ୟାଡ଼ାମ, କୁହନ୍ତୁ।
ଏ ଠକମାନେ ବେନାମୀ ସିମ୍ର ମାୟାଜାଲ କିପରି ବୁଣିଥାନ୍ତି? କୋଉ କୋଉ ଷ୍ଟ୍ରାଟେଜି ସବୁ ଆପଣେଇଥାନ୍ତି?
ଦେଖନ୍ତୁ, ନମସ୍କାର ସମସ୍ତେ, ନମସ୍କାର। ଏ ଯୋଉ ପ୍ରି ଆକ୍ଟିଭେଟେଡ ସିମ୍ କଥା ଆପଣ ଚାଲିଛି, ପ୍ରି ଆକ୍ଟିଭେଟେଡ ସିମ୍ ଦି ପ୍ରକାର କଥା ଅଛି ଯେ ଆଗେ ଫାଷ୍ଟ ହଉଛି ପ୍ରି ଆକ୍ଟିଭେଟେଡ ସିମ୍ କେମିତି ତିଆରି ହଉଛି, ସେକେଣ୍ଡ କଥା ହଉଛି କେମିତି ବିକୁଛନ୍ତି। ପ୍ରି ଆକ୍ଟିଭେଟେଡ ସିମ୍ ନିୟମ ଅନୁସାରେ କିଛି ଦିଆଯାଇ ପାରିବ ନାହିଁ। ତ ସେମାନେ କଣ କରିଥାନ୍ତି ନା ବିଭିନ୍ନ ବ୍ୟକ୍ତି ବିଶେଷଙ୍କର ଡକୁମେଣ୍ଟ ସଂଗ୍ରହ କରିଥାନ୍ତି। ସେ ଡକୁମେଣ୍ଟ ଆଧାରରେ ସେମାନେ ପ୍ରି ଆକ୍ଟିଭେଟେଡ ସିମ୍ ତିଆରି କରିଦେଇଥାନ୍ତି। ଏବଂ ତାର ଆଉ ଗୋଟେ ବଡ ବାଟ ହଉଛି, ଆଜିକା ଦିନରେ ଆପଣ ଆଧାର ଭେରିଫିକେସନ ହଉଛି। ଆଧାର ଆପଣ ଜାଣିଥିବେ କି ସିମ୍ ଆଣିଥିବେ ନୂଆ, ବିନା ଆଧାର ଭେରିଫିକେସନରେ ଆପଣ ସିମ୍ ଆଣିପାରିବେ ନାହିଁ। କିନ୍ତୁ ଯୋଉ ଆମର ଦିବ୍ୟାଙ୍ଗ ବ୍ୟକ୍ତିମାନେ ଅଛନ୍ତି, ଯାହାର ଆଙ୍ଗୁଳି କାମ କରୁନି, ଆଖିରେ ଅସୁବିଧା ଅଛି, ତ ସେମାନଙ୍କର ସେଠି ଆଧାର ଭେରିଫିକେସନ ହେଇପାରୁନାହିଁ। ତ ସେମାନଙ୍କ ପାଇଁ ସୁବିଧା ଦିଆଯାଇଛି ଯେ ସେମାନେ ବିନା ଆଧାର ଭେରିଫିକେସନରେ ସେମାନଙ୍କୁ ସିମ୍ ଦିଆଯିବ। ଇଏ ଗୋଟେ ବାଟ। ଏବଂ ଅନ୍ୟାନ୍ୟ ଗଳା ବାଟ, ବହୁତ ସାରା ଗଳା ବାଟ ଅଛି। ଯୋଉ ସର୍ଭିସ ପ୍ରୋଭାଇଡର ମାନେ ଅଛନ୍ତି, ଯୋଉଥିପାଇଁ କି ପୋଲିସ ତରଫରୁ ସେମାନଙ୍କୁ ଚେତାବନୀ ଦିଆଯାଇଛି। ତ ବିଭିନ୍ନ ଗଳା ବାଟ ବ୍ୟବହାର କରିକି ସେମାନେ ପ୍ରି ଆକ୍ଟିଭେଟେଡ ସିମ୍ ଗୁଡ଼ିକ
ସେ ବାଟ ଗୁଡାକ ସବୁ କଣ?
ସେମାନେ ଯେମିତି ଆପଣ କହିଲି ଯେ ଯୋଉ ବ୍ୟକ୍ତି ବିଶେଷ ସିମ୍ ନେଇଛନ୍ତି, ତାଙ୍କର ଯୋଉ ଜେନୁଇନ ଡକୁମେଣ୍ଟ ତାକୁ ସେମାନେ ଆଉ ଥରେ ରିୟୁଜ କରିଥାନ୍ତି ବା କିଛି ବେନାମୀ ସିମ୍ ସେମାନେ ଇସ୍ୟୁ କରିଦେଇଥାନ୍ତି।
କିନ୍ତୁ ଯଦି ଜଣେ ବାୟର ପାଖକୁ କିଣିବ, ସାଇବର ଠକ ପାଖେ ତଥ୍ୟ ଗୁଡିକ ପହଞ୍ଚୁଛି କେମିତି?
ଦେଖନ୍ତୁ, ସାଇବର ଠକ ଯେତେବେଳେ ସିମ୍ ନଉଛି, ସିଏ କାହା ନାଁରେ ଇସ୍ୟୁ ହେଇଛି ତାର ଦରକାର ନାହିଁ। ତାକୁ ଗୋଟେ ପ୍ରି ଆକ୍ଟିଭେଟେଡ ହେଇକି ଅଛି, ସିଏ ଜାଣିଛି ଏଗୁଡ଼ିକ ମୋ ନାଁରେ ନାହିଁ, ତ ସିଏ ଏମାନଙ୍କ ଠାରୁ ସହଜରେ କିଣିଥାଏ। ଆଉ ଗୋଟେ କାରଣ ଦେଖନ୍ତୁ, ବର୍ତ୍ତମାନ ଟେଲିକମ ଯୋଉ ତିନି ଚାରିଟି କମ୍ପାନୀ ଅଛନ୍ତି, ସେଥିରୁ ଦୁଇଟି କମ୍ପାନୀ ଛାଡ଼ିଦେଲେ ଅନ୍ୟ କମ୍ପାନୀ ମାନେ ଟିକେ ବ୍ୟାକଫୁଟରେ ଅଛନ୍ତି। ତ ସେମାନଙ୍କର ପାଖରେ ସେଲ୍ କରିବା ପାଇଁ, ସିମ୍ ସେଲ୍ କରିବା ପାଇଁ ଟାର୍ଗେଟ ରହୁଛି, ଯାହାକୁ ଏଚିଭ୍ କରିବା ସେ ଯୋଉ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ ସିମ୍ ବିକିବେ, ସେମାନେ କଷ୍ଟରେ ଅଛନ୍ତି। ସିଏ କଣ କରୁଛନ୍ତି ନା ବିଭିନ୍ନ ଗଳା ବାଟ, ଯୋଉଟା ଆପଣ କହିଲି, ଇଏ ଗୋଟେ ବାଟ କହିଲେ, ଅନ୍ୟାନ୍ୟ ବାଟ ସେମାନଙ୍କ ପାଖରେ ଅଛି, ତାକୁ ବ୍ୟବହାର କରିକି ସେମାନେ ପ୍ରି ଆକ୍ଟିଭେଟେଡ ସିମ୍ ବାହାର କରୁଛନ୍ତି ଏବଂ ସେଗୁଡାକୁ ସେମାନେ ଠକ ମାନଙ୍କୁ ବିକୁଛନ୍ତି।
କିନ୍ତୁ ଜଣେ ବ୍ୟକ୍ତି କେମିତି ଆୱାର ହେଇପାରିବ ତା ନାଁରେ ଆଗରୁ ଗୋଟେ ସିମ୍ ଅଛି ଏବଂ ପ୍ରି ଆକ୍ଟିଭେଟେଡ୍ ଅଛି? କେମିତି ସେ ଆୱାର ହେଇପାରିବ?
ସେଥିପାଇଁ ଦେଖନ୍ତୁ, ଗୋଟେ ୱେବସାଇଟ୍ ଅଛି। ଗୋଟେ ୱେବସାଇଟ୍ ଅଛି। ସେ ୱେବସାଇଟକୁ ବ୍ୟବହାର କରିକି ଆପଣ ସେ ଗୋଟେ ଲୋକ ଚେକ୍ କରିପାରିବ ଯେ ତାର କେତୋଟି।
ୱେବସାଇଟର ନାଁ?
ଆପଣ ଗୋଟେ ମିନିଟ୍ ମ୍ୟାଡାମ ଲାଇନରେ, ମୁଁ ଆପଣଙ୍କ ଆଲୋଚନା ଭିତରେ କହୁଛି ୱେବସାଇଟ୍।
ଆଜ୍ଞା, କୁହନ୍ତୁ।
ମୁଁ ଆପଣଙ୍କୁ ୱେବସାଇଟ୍ ନାଁଟା, ସେ ୱେବସାଇଟରେ କଣ ଅଛି ନା ଆପଣ ସେ ୱେବସାଇଟକୁ ଯାଇକି ସେଠି ଚେକ୍ କରିଦେଇ ପାରିବେ ଯେ ଆପଣଙ୍କ ନାଁରେ କେତୋଟି ସିମ୍ ଅଛି। କିନ୍ତୁ କିଛି ବ୍ୟବହାରକାରୀଙ୍କ ଠାରୁ ଆମେ ଯେତେବେଳେ ହଉଛି ମତାମତ ଜାଣୁଛୁ, କିଛି କହୁଛନ୍ତି ଯେ ସମ୍ପୂର୍ଣ୍ଣ ରୂପେ ତଥ୍ୟ ଠିକ ନାହିଁ। କିନ୍ତୁ ମୁଁ ନିଜେ ଭେରିଫାଏ କରିଛି ଏବଂ ବିଭିନ୍ନ ଲୋକଙ୍କ ଦ୍ୱାରା ଭେରିଫାଏ କରିଛି, ସେ ୱେବସାଇଟରେ ପ୍ରାୟ ଆପଣଙ୍କ ନାଁରେ କେତୋଟି ସିମ୍ ଅଛି ଉପଲବ୍ଧ ଅଛି, ଡାଟା ଉପଲବ୍ଧ ଅଛି। ଏବଂ ଯଦି ଆପଣ ଦେଖିବେ ଗୋଟେ ବ୍ୟବହାରକାରୀ ଯେ ମୋ ନାଁରେ ଏ ସିମ୍ଟି ଅଛି ଆଉ ତାକୁ ମୁଁ ୟୁଜ୍ କରୁନାହିଁ, ତାକୁ ସେ ବ୍ଲକ୍ କରିଦେଇ ପାରିବେ।
କିନ୍ତୁ ସମାଧାନ ବାଟ କ'ଣ? କେମିତି ଏହାକୁ ରୋକାଯାଇପାରିବ ଏବଂ କେମିତି ଜଣେ ସଚେତନ ହୋଇପାରିବ?
ପୋଲିସ ତ ଏଥିରେ ବିଶେଷ କିଛି କରିପାରିବ ନାହିଁ। ପୋଲିସ ତାଙ୍କୁ, କାହିଁକିନା ଯେହେତୁ ଟେଲିକମ୍ ଅପରେଟର ମାନେ ସିଧାସଳଖ ଟ୍ରାଇ ଆଉ ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନ ଅଣ୍ଡରରେ ଆସନ୍ତି, ଏଥିରେ ପୋଲିସ ଯାହା ବି କରିବ ହେଇସାରିଲା ପରେ କରିବ। ଧରନ୍ତୁ ବର୍ତ୍ତମାନ ପ୍ରିଆକ୍ଟିଭେଟେଡ ସିମ୍ ସିଜ୍ ହେଲା, ତାଙ୍କୁ ପୋଲିସ ହଉଛି ଯାହା କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ ତାକୁ ନ କରିବା ପାଇଁ ଯୋଉ କାର୍ଯ୍ୟାନୁଷ୍ଠାନ, ତା ପାଇଁ ପ୍ରପର ଏଜେନ୍ସି ହେଉଛନ୍ତି ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନ ଏବଂ ଟ୍ରାଇ। ଏମାନେ ଯଦି ଶକ୍ତ ପଦକ୍ଷେପ ନ ନେବେ, ଏକୁ ରୋକିବା ତ ସହଜ ନୁହଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଏଥିରେ ସାଇବର ଏକ୍ସପର୍ଟ ବିନାୟକ ସାହୁ, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏପଟେ ଏହି ମାମଲାରେ ଗିରଫ ତିନି ଅଭିଯୁକ୍ତଙ୍କୁ ଆଜି 5 ଦିନିଆ ରିମାଣ୍ଡରେ ମଧ୍ୟ ଆଣିବ କ୍ରାଇମବ୍ରାଞ୍ଚ। ରିମାଣ୍ଡ ବେଳେ କାରବାର ସମ୍ପର୍କରେ ଅଧିକ।